ତ ସାଙ୍ଗମାନେ ଦେଖନ୍ତୁ, ବଡ଼ ଯା ଏପଟେ ଧୀରିକିନା ରହିକି ମାନେ ସାନ ଯାଆଙ୍କୁ ଏବେ କାମରେ ଲଗେଇ ଦେଇଛନ୍ତି। ଆଜ୍ଞା।
ମତେ ପାଇଗଲୁ, ମତେ ଦେଖୁଛୁ ତ ବୋଉ ପକେଇ।
ମୁଁ ଦୌଡ଼ି ଦୌଡ଼ି ଥକିଲିଣି, ମତେ ଦେଖା କହୁଛି।
ନା, ମୁଁ ଗୋଟେ ମଜାକରେ କହିଦେଲି ନା। ଆଉ ଏପଟେ ବର୍ତ୍ତମାନ କ'ଣ କାକି ରେଡି ହଉଛି? ଏଟା ମିକ୍ସଚର ନା କ'ଣ? ମଟର ସୁପ୍। ମଟର ସୁପ୍ କ'ଣ ରେଡି ହବ? ଏଟା ମଟର ସୁପ୍ ତ ହବନି।
ପାଣି ଟିକେ ଆଣ ନା, ଗରମ ପାଣି ଟିକେ।
ତ ମିସ୍ତ୍ରୀ ବସିଛ ବୋଧେ ତମେ କାକି? ମିସ୍ତ୍ରୀ ବସିଛ। ଆଉ ଇଏ ବସିଛନ୍ତି ଗ୍ରାହକ, ସୁଦୂର ବାଲେଶ୍ୱରରୁ ଆସିଛନ୍ତି ଗ୍ରାହକ ଆମର। ହେଁ, ପଇସା ଅଛି ତ?
ଗ୍ରାହକ ନୁହେଁ ମୁଁ।
ତାହେଲେ?
ମୁଁ ମାଲିକ।
ଓହୋ, ଆପଣ ତାହେଲେ ମାଲିକ, ମୁଁ ତାହେଲେ ଗ୍ରାହକ।
ଚାଟ୍ କରିବ ନା, ସେ ମିକ୍ସଚର ପକେଇବ କହିଲଣି, ଇଏ କହୁଛି ମଟର ସୁପ୍ କରିବ।
ମଟର ବହୁତ ତ କାମ କରୁନୁ କିଲୋ ମୁଣ୍ଡଟା।
ମିକ୍ସଚର ଭଲ ଲାଗିବ, ବାଦାମ ପକେଇଲେ ଭଲ ଲାଗିବ।
ଏଇଟା ମଟର ସୁପ୍ ତାହେଲେ ନୁହଁ, ମିକ୍ସଚର କରିଦେଲୁ ବୋଧେ। ସବୁ ମିକ୍ସ କରିଦବ ଏଇଠି।
ଚାଟ୍ ହବ, ମଟର କଷା ଗାଧେଇ ଦିଅ।
ମଟର ସୁପରେ କିଏ ମିକ୍ସଚର ପକାଇଲ?
ହେ ଭଗବାନ!
ଆରେ ଝୁରି ଭଜା ନାହିଁ, ସେଥିପାଇଁ ମିକ୍ସଚର ଦିଟା ପକେଇଦବା।
ହଁ।
ବାଦାମ ପଡେ।
ତୁ ତାପରେ କହିବୁ ଏଇ କାକି।
ମଟର କଷା ନେଇ ଆସ, ଚାଟ୍ କରିଦେଇ ଖାଇଦିଅ।
କହିବ, ଆପଣ କିଛି କହିବ, କହିଲ ଭାତ ଟିକେ ପକେଇ ଦିଅ, ନହେଲେ ପଖାଳ ଟିକେ ମିଶେଇ ଦିଅ, ଭଲ ଲାଗିବ।
ଖାଇଯିବ।
ମଟର ସୁପରେ କ'ଣ ପଡେ?
ମାନେ ବାବୁକୁ ନେଇଯିବା। ଏଇ ଯୋଉ ପଡିନା ଜଗତସିଂହପୁର ମେଳା, ବାଲିଯାତ୍ରା ସବୁ ପଡିଛି।
ନୂଆ ଦୋକାନ ଗୋଟେ କରିଦବା, ମଟର ସୁପ୍ କହିବା, ଦେଖି ଏମିତିକା କଷା ଦେଇକି କରି ଚାଟ୍ କରି ବିକ୍ରି କରିବା।
ପାଣି ନାହିଁ, ସୁପ୍ କରିବ ଆଳୁ ରଖି।
ଗୁଇଠା ମାରିକି ଖେଳିଦେବେ।
ହଁ ନା, ଏ ଭଗବାନ! ଅପା କହିଲା ଗୁଇଠା ମାରି ଖେଳିଦେବେ। ଠିକ ଅଛି। ତ ବର୍ତ୍ତମାନ ଏପଟେ ଲେମ୍ବୁ ବର୍ତ୍ତମାନ ଚିପୁଡ଼ା ସରିଲାଣି। ଲେମ୍ବୁ ଚିପୁଡ଼ା ହେଇକି ବର୍ତ୍ତମାନ ଏଠି ପଡ଼ିଯିବ ମଟର। ଏପଟେ କଷା ରେଡି ହେଇକି ଆସିଗଲା ବର୍ତ୍ତମାନ। କାକି, କ'ଣ ଲାଗିବ ଏବେ ଟେଷ୍ଟ? ବୋଉ, ପଖାଳଟା ବାଟ ହେ।
ମଟର ସୁପ୍ ଖାଇବ କହୁଛୁ, ଆଡ଼େ ପଖାଳ ଖାଇବ କହୁଛୁ।
ଏଟା କ'ଣ ଲୋ?
ଗରମ ପାଣି।
ଛୋଟିଆ ବେଲା।
ଗରମ ପାଣି।
ହଁ, ଏଇ ତ ପୁରିଗଲାଣି ଆଉ।
ଏଇଟା କାକି ଆମର କ'ଣ ହଉଛି କହିଲେ, ଏକ୍ସପେରିମେଣ୍ଟ ହଉଛୁ। ନୂଆ ନୂଆ ଜିନିଷ ଏଠି ତିଆରି କରିକି ଏକ୍ସପେରିମେଣ୍ଟ କରୁଛୁ। ଯଦି ଭଲ ଲାଗିବ ତ ମାର୍କେଟରେ ଗୋଟେ ନୂଆ ଦୋକାନ ଖୋଲିବା ନା ବାପା? ହେଁ ବୋଉ, ନୂଆ ଦୋକାନ ମାର୍କେଟରେ ଗୋଟେ ଖୋଲିବା। ଯଦି ଭଲ, ଯଦି ବିଜନେସ୍ ଆମର ଚାଲିଲା, ସମସ୍ତେ କହିଲେ ଯେ ଭଲ ଟେଷ୍ଟ ଅଛି ବୋଲି, ତାହେଲେ ନୂଆ ଦୋକାନ ଗୋଟେ ଖୋଲିବା, ନହେଲେ ନାହିଁ। ଆଉ କ'ଣ କରିବା? ମାଲିକ ତ ବସୁଛନ୍ତି ଏଇଠି। ଆଉ କାକି, ଏବେ କ'ଣ କରାହଉଛି ଟିକେ କୁହ ଏଇଟା।
ଦେଖିକି ବୁଝିବ।
ସିଝା ମଟର, ଆଳୁ ସିଝା, ଆଉ ସେ ଗରମ ପାଣିରୁ ଟିକେ ବିଟ ଲୁଣ, କାକୁଡି, ବିଲାତି, ପିଆଜ,
ସବୁ ପଡ଼ିଗଲା। ସବୁ ବର୍ତ୍ତମାନ ମିକ୍ସ କରାଗଲା।
ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ବାଦାମ ଭଜା, ଯାହାର ଥିବ ବାଦାମ। ଆମ ନାହିଁ, ସରିଯାଇଛି। ଆଉ ଝୁରି ଭଜା, ଏଇଆ ସବୁ ପକେଇ ଟିକେ କଡ଼କ ଲାଗେ, ଭଲ ଲାଗିବ ଆଉ।
ଠିକ ଅଛି। ତ କାକି ସେଥିପାଇଁ ବର୍ତ୍ତମାନ ଆମର ଏପଟେ ରେଡି କରୁଛନ୍ତି ମଟର ସୁପ୍ ନା ମଟର ମିକ୍ସଚର ନା ଏଟାକୁ ଚାଟ୍। ଆମର ଏଇଟା ମାନେ ଖାଇବା ପାଇଁ ଆମର ଏଠି ତିଆରି ହେଉଛି, ସବୁଠୁ ବଢ଼ିଆ।
ଡବଲ ହେଇଛି, ଗୋଟେ ସୁପ୍ ହେଇଛି, ଗୋଟେ ଚାଟ୍ ହେଇଛି, ଦେଖାଯାଉନି ନା ବି।
ହଁ, ଏଇଟା ଚାଟ୍ ହେଇଛି ପା, ଏଇଟା ଚାଟ୍।
ଏଟା ହେଇନି ହବ।
ଏଇଟା ଆମର ବାଦାମ ବି ପଡିଛି, ଝୁରି ଭଜା ବି ପଡିଛି।
ସବୁ କିଛି ପଡ଼ିଛି। ତ ଦୁଇ ଜଣ ମିଶିକି କରୁଛନ୍ତି, ଦୁଇ ମା ମିଶିକି ଯେତେବେଳେ ରୋଷେଇ କରୁଛନ୍ତି, ଆଉ ଆମେ ଦିଟା ଛୁଆ ଏପଟେ ବସିଛେ ଖାଇବା ପାଇଁ ନା ବାପା?
ମତେ ଥଣ୍ଡା ହେଇଛି, ଗରମ ଗରମ ଖାଇବା କଥା ଖାଇବି।
ମୁଁ ବି ବସିଛି। ହଁ ନା?
ଥଣ୍ଡା ହେଇଗଲାଣି।
ସେ ଥଣ୍ଡା।
ଟିକେ ବସେଇ ଦିଅ।
ହଁ, ଟିକେ ଗରମ କରିଦେ।
ଗରମ କରିଦେବୁ ଆଉ ଟିକେ।
ଗରମ କରିଦେ।
ଓ ସାଙ୍ଗମାନେ ଦେଖନ୍ତୁ, ଏଠି କ'ଣ ରେଡି ହେଲାଣି ଏପଟେ।
ଚାମଚ ଗୋଟେ।
ଚାଟ୍ରେ ଟିକେ ସସ୍ ପକାଅ।
ଏଇଟା ହେଭି ଲାଗିବ କାକି, ଯାହା କୁହ ନା।
ଏଇଟା ଭଲ ଦେଖ।
କଲରଟା ସେଇଭଳିଆ ହେଇଯିବ।
କିନ୍ତୁ ଏଇଟା ହେଭି ଲାଗିବ, ଏଇଟା ହେଭି ଲାଗିବ କିନ୍ତୁ ଯାହା କୁହ।
ଚାମଚ ଗୋଟେ ଦିଅ।
ଆସ୍ ବୋଉ,
ସସ୍ ଦିଅ।
ଚାମଚ ଗୋଟେ ନେଇକି ଆସ, ଆମେ ବସିଗଲୁ ଖାଇବା ପାଇଁ।
ସେଇଠି ବି ଟିକେ
ଗୁଳା ହଉ କି ନ ହଉ।
ସେଠି ବି ଟିକେ ଲେମ୍ବୁ।
ଓପା, ବାସ୍ନାର ଉପରେ ତୁ କେମିତି ରହିପାରୁଛୁ ଲୋ? ମୁଁ ତ ତଳକୁ ପଳେଇ ଆସିଲି।
କାଙ୍ଗାଳିଟା ଯେ।
ସସ୍ ଟିକେ।
ହଁ ନା, ଆଉ ତୁ ଭଲଟା, ତୁ ଭଲଟା।
ଜାଣିନୁ କି?
ତୁ ମୋଠୁ, ମୋ ବଡ ଭଉଣୀ ମାନେ ମୋଠୁ ବଡ କାଙ୍ଗାଳି ତୁ।
ମତେ ତ ଲାଗୁଛୁ ତୁ ମୋ ବଡ ଭାଇ।
କାହିଁକି?
ମୁଁ ତତେ ଜୁହାର ହେଇଯାଇଥାନ୍ତି ଆଜି।
ତ ଲେମ୍ବୁ ଚକଟା ଚାଲିଛି, କିନ୍ତୁ ଚାଟ୍ର ଖଟାଟା ବେଶୀ ଭଲ ଲାଗେ। ହଁ।
ଏଇ ଫଟୋଟା ତୁ ନା, ତୋର ଦେଖାଯାଉନି, ଏଇଟା ଏଲିୟନ ଲୋକ ଦେଖାଯାଉଛି।
ଏଇଟା
ତୋ ଫଟୋଟା ଏଲିୟନ ଲୋକ ଦେଖାଯାଉଛି।
ମୋ ଫଟୋଟା?
ନା, ଏଇ ମୋବାଇଲରେ ଭଲ ଦେଖାଯାଉଛୁ। ଅରିଜିନାଲରେ ମତେ ଏଲିୟନ ଲୋକ।
ମୋ ଆଖି ତଳ ଟିକେ ବେଶୀ ଗାତ ହେଇଯାଇଛି।
ଆଖିଟା ପାଇଁ ନୁହଁ, ତ ଦାନ୍ତ ଆଉ ସେ ଯୋଉ ଏଇ ଡିମ୍ପୁଲଟା ଟିକେ ତୋର ଅଧିକ ହେଇଯାଇଛି।
ହଁ, କିନ୍ତୁ ଭାଇଙ୍କଟା ପୁରା ଜଣା ପଡୁଛି ନା। ତ ପିଣ୍ଟୁ ଭାଇଙ୍କର ଫେସ୍ଟା ଦେଖନ୍ତୁ, ପୁରା କ୍ଲିୟର ଆସିଛି।
ତୋର ମୋବାଇଲରେ ଟିକେ ଜଣା ପଡୁଛି ଗୋଟେ ଟାଇପର। ଅରିଜିନାଲରେ ତୋତେ ଏଲିୟନ ଦେଖାଯାଉଛି।
ହଉ ସାଙ୍ଗମାନେ, ମୁଁ ଏଲିୟନ। ଅପା କହିଲା ମୁଁ ଏଲିୟନ କାକି, ବୁଝିଲ ନା?
ଏଲିୟନ ଗୋଟେ ପତଳା ହେଇଥାନ୍ତି, ତୁ କିନ୍ତୁ ଆମର ମୋଟା ସୋଟା ଅଛୁ।
ହଁ, ଠିକ।
ଆମର ଏଇ ଇଏର ଏଲିୟନ।
ମାନେ ମୋଟା ମୋଟି ଏଲିୟନ ମୁଁ।
ସେଇ ଫଟୋ ତୋର ଏଲିୟନ।
ତ ଏପଟେ ଦେଖନ୍ତୁ, ଆଉ କ'ଣ କ'ଣ ସବୁ ପଡ଼ିଗଲାଣି। ରହି ହବନି ଲୋ। ଅପା ଦେଖନ୍ତୁ, ପଛଆଡ଼େ ଆସିକି ଭିଡ଼ିଗଲା।
ଏବେ ଡାଣା ଡାଣି ଆସିଲେ ବେ, ଡାଣା ଡାଣି ଆଇଲେ।
ବାସ୍ନାଟା ଭଲ ପ୍ରକାର ଲାଗୁଛି। ହଁ ଅପା, ଭଲ ଲାଗୁନି ବାସ୍ନାଟା?
ଏ ଯୋଉ ହଁ, ତା ବାସ୍ନାଟା, ଗୁଳା ବାସ୍ନାଟା ଯୋଉ ରହିପାରିବନି।
କାକି, ବାସ୍ ରାସ୍ତାରେ ଯିଏ ଯାଉଥିବ ବି ଅଟକି ଯିବ କାକି, ଯେମିତି ବାସ୍ନାଟି ଗୋଳା ହେଲାଣି। ଆଇଟମ୍ ଦେଖନ୍ତୁ। ଏସ୍ ଓ।
ସୂଚନା ଏଠି ପଡେ ସେ କୋଉଠୁ?
ବୋଉ, ମୁଁ ସ୍ପୁନଟା ନେଇଗଲି। କେମିତି ଲାଗୁଛି କାକି? ମଟର ସିଝା।
ସିଝା ପାଣି।
ଏଇଟା କାକି ଟେଷ୍ଟ କରୁନୁ ଏଇଟା।
ଏଇଟା ସିଝା ପାଣି, ଏଇଟା କଷା ପାଣି।
ନା, ତୋର ମାମୁଁ କହୁଥିଲେ ବହୁତ ବଢିଆ ଲାଗୁଥିଲା ନା?
ଗରମ ଆଉ ଟିକେ ଥାନ୍ତା।
ଆଉ ଟିକେ ବେଶୀ ଭଲ ଲାଗିଥାନ୍ତା।
ରାଗ ଟିକେ ହେଇଥାନ୍ତା।
ମୁଁ ଏପଟେ ବସୁଛି। ସମସ୍ତେ ଟେଷ୍ଟ କରି କୁହ କେମିତି ଲାଗୁଛି, ତାପରେ ମୁଁ ଖାଇବି।
ତୁ ଏଇଟା ନେ, ମୁଁ
କାକି, ଟେଷ୍ଟ କର, ଟେଷ୍ଟ କର, କେମିତି ଲାଗୁଛି କୁହ।
ତୁ ତାକେ ଟେଷ୍ଟ କରିସାରିଲୁ, ଫେର ଏଇନା ପଛରେ।
ତୁ ଏଇଟା
ମୁଁ ତ ଟେଷ୍ଟ କରିଛି ଟିକେ।
ନା, ତୁ ଟେଷ୍ଟ କରିସାର। ଟେଷ୍ଟ କିସ ଖାଇବ ତ, ସବୁ ତ ଖାଇବ ଟେଷ୍ଟ।
ଆଉ ଟିକେ ଖଟା ହେଇଥିଲେ ଭଲ ଲାଗିଥାନ୍ତା।
ଟିକେ ହେଇଥାନ୍ତା, ଆଉ ଟିକେ ରାଗ ରାଗ ହେଇଥାନ୍ତା।
ଲେମ୍ବୁ ଆଉ ଟିକେ ଦଉନୁ।
ଲେମ୍ବୁ କାକି ଟିକେ ପକାଅ।
ନା, ଗୋଟେ ଲଙ୍କା ଆଣିବୁ।
ଏଇଟା ଦେଖିବା, ଟେଷ୍ଟ କରିବା ଟିକେ।
ଗରମ ଗରମ ହେଇଛି।
ଗରମ ଥିଲେ ଜଣା ପଡିଥାନ୍ତା। ଲେମ୍ବୁଟା କାଟି ଦେଇଥାନ୍ତା ନା।
ଏଇଟା ଗରମ।
ଦେବି ନା, ଖଟା କରିବୁ ନା?
ଖଟା କରିବ ନା?
ଏଠୁ ଚାଟ୍ଟା ସୁପର ହେଇଛି।
ଚାଟା ଭଲ ହବ, ତାର ପଡ଼ିଛି ମସଲା, ଏଇଟା ମସଲା ପଡ଼ିନି।
ମାନେ ଚାଟ୍ ଦୋକାନ ଗୋଟେ କନେ ମାର୍କେଟ ନେଇଯିବ କାକି।
ଓହୋ, ଧଣିଆ ପତ୍ର କେହି ପକେଇନୁ, ସେଇଟା କମି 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 ଲାଗୁଛି।
ଓହୋ, ଗୋଟେ ବଡ଼ କଥାରେ ମନେ ପକେଇଲା ନାଇଁ, ଧଣିଆ ପତ୍ରଟେ ପଡ଼ିନି।
ଏଇଟା ଲୁଣ ହବ ଗୋଟେ। ଚାଟ ଗୋଟେ ଲୁଣ ହବ।
ସତରେ ସାଙ୍ଗମାନେ,
ଚାଟ ଲୁଣ ହବ ନା ଟିକେ?
ହଁ, ପକେଇ ଦିଅ ଟିକେ। ସତରେ ସାଙ୍ଗମାନେ, ଏତେ ସୁନ୍ଦର ଲାଗୁଛି ଚାଟ୍ଟା। ଗୋଟେ ଏମିତି ବସିକି ଗୋଟେ ମାଇଣ୍ଡ ଖଟେଇକି କରିଦେଲେ କାକି ଆଉ ବୋଉ ମିଶିକି, ଜବରଦସ୍ତ ହେଇଛି ପୁରା ଆଇଟମ୍। ଦହି ଟିକେ ପକେଇବା କି?
ଦହି ପକେଇବୁ?
ଦହି ବି ଅଛି।
ଯେତେବେଳେ ଖାଇବୁ, ଏସିଡ୍ ହେଇକି ଯେତେବେଳେ ପଡ଼ିଯିବ, ହେଲେ କେହି ପେଟ
ହଁ, ବଢ଼ିଆ ହେଇଛି।
ଏଇଟା ତାପରେ ଟେଷ୍ଟ ଆଣିବୁ। ଆଉ ଗୋଟେ ଲଙ୍କା ଦଳିବା।
ଯେତେବେଳେ ଯିବ
ପାଗ କରୁଛନ୍ତି ଆଉ।
ସେତେବେଳେ ଖାଲି ଜଳିବ।
କୋଉଠି, ପାଇଖାନା?
ମୋର ଥଣ୍ଡା ହେଇଛି ବୋଲି ମୋର ଜଳୁଛୁ, ସିଏ ଆହୁରି କହୁଛନ୍ତି ଆହୁରି ଦେବେ।
ନା ନା, ବଢ଼ିଆ ହେଇଛି ଆଇଟମଟା। ବୋଉ, ଆମେ ତ ସେତେ ମଜାରୁ କହୁଛେ ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଏବେ ତୁ ଟିକେ ଟେଷ୍ଟ କର, କେମିତି ଲାଗୁଛି କହ।
ଆଉ ଟିକେ ଲୁଣ ପଡ଼ିବ, ଆଉ ଟିକେ ଲଙ୍କା ହବ।
ହୁଁ, ଏଇଟା ଟେଷ୍ଟ କର, ଏଇଟା ଟେଷ୍ଟ କର ଏବେ। ଲଙ୍କା ପୁରା ଦଲଦିଆ ବାଲା କେମିତି ଦେଖନ୍ତୁ।
ଆଉ ଟିକେ ଲୁଣ।
ସାଙ୍ଗମାନଙ୍କୁ କହିଲେ ଏଇଭଳି ଉପାୟରେ ସେମାନେ ପ୍ରସ୍ତୁତ କରନ୍ତେ।
ଟାଇମ୍ ପାସ୍ ନାହିଁ।
କହିଲେ ସାଙ୍ଗମାନେ ହସିବେ ନା, କ'ଣ ସବୁ ପ୍ରସ୍ତୁତ ହେଇଛି।
ଯେତେବେଳେ ଟାଇମଟା ପାସ୍ ହଉନଥିବ, ସେତେବେଳେ ଏଇସବୁ ଖାଦ୍ୟ ଖାଇଲେ ଟାଇମଟା ପାସ୍ ହେଇଯିବ।
ଏଇସବୁ ଖାଇକି ଟାଇମ୍ ପାସ୍ କରିଦବ। ହଉ, ଏଇଟା ଟେଷ୍ଟ କର, କେମିତି ଲାଗୁଛି।
ଆଉ ଏଇଟା ସୁପର ହେଇଛି ଏଇଟା।
ସେଇଟା ପା କହୁଛି, ଏଇ ଆଇଟମଟା ସବୁଠୁ ସୁପର ହେଇଛି କାକି, ବୁଝିପାରିଲ ନା? ରୁଟି ସହିତ ବି ଖାଇଦେବ ସେଇ ଆଇଟମଟା, ନୁହେଁ ନା କାକି? ଠିକ୍ ଅଛି, ତ ଚାଲନ୍ତୁ, ଆଉ ଲେଟ୍ କରିବନି, ଆମେ ବି ବର୍ତ୍ତମାନ ଖାଇଦେବୁ। ଯଦି ମୁଁ ଏଇନା ବେଶୀ ଭିଡ଼ିଓ ମାରିବି ତ ତାହେଲେ ମୋ ଭାଗ ବଢ଼ିଯିବ ନାଇଁ? ହଉ, ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ଏବେ ଖାଇବାର ମଜା ରହୁ।
ଏଟା ଥରେ, ଏଟା ଥରେ।
ଅପା ଆସିଲା ବେଳକୁ ଏଇ ଦିନ ଗୁଡ଼ା ପୁଣି ମନେ ପଡ଼ିଯାଉଛି ନାଇଁ? ଆଗରୁ କେମିତି ମୋମୋ କରିକି ଖାଉଥିଲେ, ଇଏ କରୁଥିଲେ। ଅପା ପଳେଇଗଲା ପରେ ଏସବୁ ଇଏ ହେଇଯାଉଛି।
ସେତେବେଳେ ମୁଁ କରିକି ଦଉଥିଲି ନା ତୁ କରିକି ଦଉଛୁ?
ବୋଉଟା ଆସୁଲ ମା, ବୋଉଟା ଆସୁ।
କାହିଁକି ବୋହୁ ଆସୁନୁହେଁ? ଭାଇ ହାତରୁ ଥରେ ଖାଇ, ତାପରେ ଫେର ଭାଉଜ ହାତରୁ ଆଉ ଥରେ ଖାଇବୁ।
ହଁ, ତୁ କ'ଣ ଖାଇବୁ ମୋ ହାତରୁ କହ।
ତୁ ଯାହା ତିଆରି କରିଦେବୁ ତାହା।
କରିକି କହିଲୁ ନା, ମୁଁ କହିଲି।
ଯାହା ଦବୁ କହିଥାନ୍ତା, ତୁ ଯାହା କହିଥାନ୍ତା ତିଆରି କରି କହିଲା ଭୁଲ କରିଦେଲା।
ତୁ କ'ଣ ଖାଇବୁ କହ, ମୁଁ ସେଇ ହିସାବରେ ତୋ ପାଇଁ ତିଆରି ହେଲେ ବି କରିଦେବି। କହ, କ'ଣ ଖାଇବୁ?
ତୁ କିସ ରାନ୍ଧି ଶିଖିଛୁ?
ଉପାସ ରହିଯିବୁ।
ବାଇଗଣ ପୋଡ଼ି ଶିଖିଛି, ବିଲାତି ପୋଡ଼ି ଶିଖିଛି।
ପାଣି ଗରମ କରି ଶିଖିଛି।
ପାଣି ଗରମ କରି ଶିଖିଛି, ମ୍ୟାଗି ତିଆରି ଶିଖିଛି, ଆଳୁ କାଟି ଶିଖିଛି।
କଞ୍ଚା ଆଳୁ ଖାଇମି।
ଆଉ କ'ଣ ଖାଇବୁ କହୁନୁ?
କଣ କହିଥାନ୍ତୁ, ସିଝେଇ ଦେଇଥିଲେ ହେଲେ।
ହଁ, ଆଳୁ ସିଝା ଶିଖିଛି ବାପା, ଲୁଣ ଟିକେ ପକେଇ ଆଳୁ ସିଝେଇ ଖାଇଦେବୁ ନା ବାପା?
ଖାଇଦେ, ଯାହା ଦେଲେ ବି ଖାଇଦବ ହେଲା।
ହଉ, ତାହେଲେ ତୋ ପାଇଁ କରିଦେବି ମୁଁ, ହେଲା।
ହଉ, ଦେଖିବା। ତୁ ଏଇଠି କ୍ୟାମେରା ସାମ୍ନାରେ କହିଦଉଛୁ ଯାଇକି।
ନା, କ୍ୟାମେରା ଅଫ୍ରେ ବି ତୋତେ କହିଲି, ତୁ କ'ଣ ଖାଇବୁ କହ, ମୁଁ ତୋ ପାଇଁ କରିକି ଦେବି, ହେଲା।
ତା ଶାଶୁ
କାହାରି ସପୋର୍ଟ ତୋର କେହି ତୋତେ ସପୋର୍ଟ କରିବେ?
ସେଦିନ rest
ନା, କେହି ସପୋର୍ଟ କରିବେନି।
ତୁ ଯାହା ପାରିବୁ ସେଟା ଦେ।
ବୁଝିପାରୁଛୁ ନା, ପାଣି ଗରମଟା କିଛି
ତୁ ଆଳୁ ଭାଜିକି ଭଜା ଦେଇଦବୁ ତାକୁ।
ଯଦି ପାଣି
ମୁଁ ମ୍ୟାଗି କରି ଦେଇଦେବି ତ କାକି।
ସେ ଖାଇଦବ।
ହଁ।
ପାଣି ଗରମଟା କିଏ ସପୋର୍ଟ କରିବ?
ସେ ଯଦି ପାଣି ଗରମ କରିକି ବି ଦବୁ, ଭଲ ହବ, ମୁଁ ପିଇଦେମି, ମୋ ଥଣ୍ଡା ହେଇଛି।
ମାନେ ଏଇଠୁ ସାଙ୍ଗମାନେ ଗୋଟେ ଚ୍ୟାଲେଞ୍ଜ ଲାଗିଲା ତ ନିହାତି ଅପା, ମୁଁ ତୋ ସହିତ ଏଇ ଚ୍ୟାଲେଞ୍ଜଟା ଲାଗିବ, ମୁଁ ତୋତେ ରୋଷେଇ କରିକି ଦେବି। ତୁ କ'ଣ ଖାଇବୁ ଖାଲି କହ।
ତତେ କେତେ ସୁବିଧା ଚାଲିଥିଲା, ପାଣି ଗରମ କରିଦେଲେ ବି ସେ ପିଇବ।
ଓହୋ, ତାହେଲେ ତ ମୁଁ କିଛି ପଚାରିବା ଦରକାର ନାହିଁ। ପାଣି ତ ଏଇନା ଗରମ, ଓ ପାଣି ଗରମ ହେଇଥିଲା ଯେ।
ଏଟା ବୋଉ କରିଥିଲା।
ଓହୋ, ମୁଁ ଗରମ କରି ଆଣିବି ଏବେ? ଆଣିବି ଅପା?
ନା, ଖାଇସାରେ।
ଖାଇସାରିଲେ ଅପା।
ତୋ ସାଙ୍ଗରେ ଏରକ କଥା ହେଇ ମୁଁ ଖାଇ ଦେଇଥିବି, ତୁ ବସିଥିବୁ।
ହେ ଭଗବାନ, ମୁଁ ତା ପ୍ଲାନ୍ଟା ବୁଝିପାରୁନି। ମୁଁ ବି ଖାଇଦିଏ ତାହେଲେ, ଭିଡ଼ିଓ ଅଫ୍ କରି ତ ରହିଲି।
ଲଙ୍କା
ଚଟଣା।
ଲଙ୍କା ଖାଇଦେଲେ ବୋଲି ମିଠା।
ନଡ଼ିଆ।